ରାଜ୍ୟ ବାହାରେ ପ୍ଲାନ୍, ରାଜଧାନୀରେ ଅପରେସନ୍। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ରାଜ୍ୟ ବାହାରର ଅପରାଧିକ ଗ୍ୟାଙ୍ଗ୍। ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର ତିନି ଜଣଙ୍କୁ ଧରିଛି ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ପାଖରୁ ଚାରିଟି ଲ୍ୟାପଟପ୍, ସାତଟି ମୋବାଇଲ ଏବଂ ପେନ୍ଡ୍ରାଇଭ୍ ଓ IT ସାମଗ୍ରୀ ଜବତ ହୋଇଛି। ସେମାନଙ୍କ ନାଁରେ ରାଜଧାନୀର ବିଭିନ୍ନ ଥାନାରେ ରହିଛି 12ରୁ ଅଧିକ ଅପରାଧିକ ମାମଲା। ବିଭିନ୍ନ ମେସ୍, ହଷ୍ଟେଲ ଏବଂ ଘରେ ଲୋକ ନଥିବା ବେଳେ ଏମାନେ ଲୁଟ୍ କରୁଥିଲେ। ଏକ ବଡ଼ ଖବର, ରାଜ୍ୟ ବାହାରେ ପ୍ଲାନ୍ ଏବଂ ରାଜ୍ୟ ରାଜଧାନୀରେ ଏମାନେ ଅପରେସନ୍ କରୁଥିଲେ। ଏଭଳି ଏକ ଗ୍ୟାଙ୍ଗ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ରହିଛି, ଯେଉଁମାନେ କି ରାଜ୍ୟ ବାହାରର ଅପରାଧିକ ଗ୍ୟାଙ୍ଗ ରହିଥିଲେ, କିନ୍ତୁ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର ତିନି ଜଣଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଧରିଛି। ସେମାନଙ୍କ ନିକଟରୁ ଚାରିଟି ଲ୍ୟାପଟପ୍ ଜବତ ହୋଇଛି, ସାତଟି ମୋବାଇଲ ଜବତ ହୋଇଛି, ପେନ୍ଡ୍ରାଇଭ୍ ଓ IT ସାମଗ୍ରୀ ମଧ୍ୟ ଜବତ ହୋଇଛି। ସେମାନଙ୍କ ନାଁରେ ରାଜଧାନୀର ବିଭିନ୍ନ ଥାନାରେ 12ରୁ ଅଧିକ ଅପରାଧିକ ମାମଲା ରହିଛି। ଏବଂ ଅନେକ ଗୁଡ଼ିଏ ମେସ୍, ହଷ୍ଟେଲ, ବିଭିନ୍ନ ଲୋକଙ୍କ ଘରେ ଯେତେବେଳେ ଲୋକ ନଥାନ୍ତି, ଏକାର ସୁଯୋଗ ନେଇ ବା ଏକାଟିଆ ଥିବାବେଳେ ଏମାନେ ସୁଯୋଗ ନେଇ ଲୁଟ୍ କରନ୍ତି। ଏବଂ ଏମାନେ ମୁଖ୍ୟତଃ ରାଜ୍ୟ ବାହାରର ଅପରାଧିକ ଗ୍ୟାଙ୍ଗ, ଯିଏ ସ୍ପେଶାଲ ସ୍କ୍ୱାଡ୍ର କବ୍ଜାରେ ବର୍ତ୍ତମାନ ରହିଛନ୍ତି। ଏଥିସହିତ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର ତିନି ଜଣଙ୍କୁ ସ୍କ୍ୱାଡ୍ ଧରିଛି, ଯେଉଁମାନେ କି ଲୁଟତରାଜ କରୁଥିଲେ। ସେମାନଙ୍କ ନିକଟରୁ ଚାରି ଲ୍ୟାପଟପ୍, ମୋବାଇଲ, ଏଥିସହିତ ପେନ୍ଡ୍ରାଇଭ୍ ବି ଜବତ ହୋଇଛି। 12ରୁ ଅଧିକ ଅପରାଧିକ ମାମଲା ଏମାନଙ୍କ ନାଁରେ ରହିଛି।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ଅରୁଣ, ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ରାଜ୍ୟ ବାହାରର ଗ୍ୟାଙ୍ଗ ଧରାପଡ଼ିଛନ୍ତି, ତିନି ଜଣ ଏମାନଙ୍କ ଭିତରୁ ଧରାପଡ଼ିଛନ୍ତି ବୋଲି ସୂଚନା ରହୁଛି। ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି?
ଦେଖନ୍ତୁ, କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ପଞ୍ଝାରେ ରାଜ୍ୟ ବାହାରର ତିନି ଜଣ ଡକାୟତି ଗ୍ୟାଙ୍ଗ ପଡ଼ିଛନ୍ତି। ସେମାନେ ଯାହାକି ରାଜ୍ୟ ବାହାରେ ବସି ପ୍ଲାନ୍ କରୁଥିଲେ, ରାଜଧାନୀରେ ଯାହାକି ଅପରେସନ କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ସେମାନେ ନାମୀ ଦାମୀ ହୋଟେଲ ବା ହୋଟେଲରେ ନ ରହି ଶସ୍ତା ହୋଟେଲରେ ରହିକିରି ଅପରାଧିକ ଯୋଜନା କରୁଥିଲେ। ତ ତିନି ଜଣଙ୍କୁ ଡକାୟତି ଗ୍ୟାଙ୍ଗକୁ ଗିରଫ କରାଯାଇଛି, ଅଧିକ ପଚରାଉଚରା କରାଯାଉଛି। ସେମାନଙ୍କ ଠାରୁ ମୋବାଇଲ, ଲାପଟପ୍, IT ସାମଗ୍ରୀ, ଏ ସହିତ କିଛି ଏଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ସେମାନେ ରାଜଧାନୀରେ କେବେଠାରୁ ଅପରେସନ କରୁଥିଲେ, କୋଉଠି କୋଉଠି ସେମାନେ ଏଭଳି କ୍ରାଇମ କରୁଛନ୍ତି। ଆଗେ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ଯାହା ସୂଚନା ଦିଆଯାଉଥିଲା, ଭୁବନେଶ୍ୱରରେ ପାଖାପାଖି ଏ 12ରୁ ଅଧିକ ସେମାନଙ୍କ ନାଁରେ ସଙ୍ଗୀନ ଅପରାଧିକ ମାମଲା ରହିଛି। ତ 12ଟି ଅପରାଧିକ ମାମଲା ବାଦେ ଆଉ କିଛି ଏକାଧିକ ମାମଲା ବା ଏକାଧିକ କ୍ରାଇମ ଘଟାଇଛନ୍ତି କି, ସେ ଉପରେ ମଧ୍ୟ ଅଧିକ ଛାନଭିନ କରାଯାଉଛି, ପଚରା ଉଚରା କରାଯାଉଛି। ତ କେବଳ ସେ ତିନି ଜଣ ଗ୍ୟାଙ୍ଗ ହିଁ ରାଜଧାନୀରେ ଡେରା ପକେଇଥିଲେ ନା ସେମାନଙ୍କର ସହଯୋଗୀ ଆଉ ଭୁବନେଶ୍ୱର ବା ରାଜଧାନୀକି ଆସିଛନ୍ତି ବା ଓଡ଼ିଶାକୁ ଆସିଛନ୍ତି? ତ ଏମାନଙ୍କର ଗ୍ୟାଙ୍ଗରେ କେତେ ଜଣ ମେମ୍ବର ଅଛନ୍ତି? ତ ପୋଲିସ ଯାହା ସୂଚନା ଦେଇଛି କି ଭୁବନେଶ୍ୱର ବିଭିନ୍ନ ହଷ୍ଟେଲ, ମେସ୍, ଘରେ କେହି ଲୋକ ନଥିବା ଏକୁଟିଆ ଦେଖି ଏଭଳି ସେ ମୋବାଇଲ, ଲାପଟପ୍ ଚୋରି କରି ସେମାନେ ଯାହାକି ରାଜ୍ୟ ବାହାରେ ତାଙ୍କ ନିଜ ଅଞ୍ଚଳରେ ସେମାନେ ବିକ୍ରି କରୁଥିଲେ। ସେ ଗ୍ୟାଙ୍ଗକୁ ଧରିଛି, ସେମାନଙ୍କର ସାମଗ୍ରୀ ଜବତ ହେଇଛି, ଅଧିକ ପଚରାଉଚରା ଚାଲିଛି। ତ ଆଉ କିଛି ସେମାନଙ୍କର ତଥ୍ୟ ଆଧାରରେ ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ
ଅରୁଣ, ଗ୍ୟାଙ୍ଗରେ ତିନି ଜଣ ଥିଲେ ନା ତିନିରୁ ଅଧିକ ମେମ୍ବର ବି ଅଛନ୍ତି ଗ୍ୟାଙ୍ଗରେ?
ଦେଖନ୍ତୁ, ପୋଲିସ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛି, ଏମାନଙ୍କ ଗ୍ୟାଙ୍ଗରେ ବର୍ତ୍ତମାନ ତିନି ଜଣ ଅଛନ୍ତି। ତିନି ଜଣଙ୍କ ବାଦେ ସେମାନଙ୍କର ଆଉ ଯୋଉ ସଦସ୍ୟମାନେ ଆଉ କୋଉଠିକି ଡେରା ପକେଇଛନ୍ତି କି, ଆଉ କୋଉଠି ଅପରେସନ କରୁଛନ୍ତି କି? ତ କେବଳ ଏମାନେ ଓଡ଼ିଶା କଥା ନୁହନ୍ତି, ଓଡ଼ିଶା ଛଡା ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ଏମାନେ ଏଭଳି ଅପରାଧ ବା ସମାନ ଧରଣର ସମାନ ଷ୍ଟାଇଲରେ ମଧ୍ୟ କ୍ରାଇମ କରୁଛନ୍ତି। ତ ମୋଟାମୋଟି ଭାବେ ଦେଖିବେ କି ଏ ହେଉଛନ୍ତି ଆନ୍ତରାଜ୍ୟ ଗ୍ୟାଙ୍ଗର ଏମାନେ ଲୁଟେରା ଅଛନ୍ତି, ଡକାୟତି ଅଛନ୍ତି। ଏମାନଙ୍କୁ ଅଧିକ ପଚରାଉଚରା କରାଯାଉଛି, ପୁରା ନେଟୱାର୍କକୁ ଛାନଭିନ କରାଯାଉଛି।
ନିହାତି ପୁରା ନେଟୱାର୍କର ଛାନଭିନ କରାଯାଉଛି, ଆଉ କିଏ ଅଛନ୍ତି କି ତାହା ମଧ୍ୟ ପୁଲିସ ଛାନଭିନ କରୁଛି। ତିନି ଜଣଙ୍କୁ ଧରିଛି ସ୍ପେଶାଲ ସ୍କ୍ୱାଡ୍, ଯେଉଁମାନଙ୍କ ନିକଟରୁ ଲ୍ୟାପଟପ୍, ମୋବାଇଲ, ଗାଡ଼ି ଏସବୁ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ।